ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। 30 ମେରୁ ଓଡ଼ିଶାରେ ଏସ୍ଆଇଆର୍, 28 ଜୁନ୍ ପର୍ଯ୍ୟନ୍ତ ଘରକୁ ଘର ବୁଲି ସର୍ଭେ କରିବେ ବିଏଲ୍ଓ। ଜୁଲାଇ 1 ଯୋଗ୍ୟତା ତାରିଖ। ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍, ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିପାରନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କରାଯିବ ଅବଗତ। 10 ଦିନ ଧରି ରାଜ୍ୟରେ ପାଳନ ହେବ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ମୋଟ 13 ଗିରଫ, ତାଲିକାରେ ଆହୁରି 12 ଅଭିଯୁକ୍ତଙ୍କ ନାଁ। ଏପଟେ ଇଣ୍ଟରନାଲ ଆଘାତ ଯୋଗୁଁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ। ବାହାବା ନେବା ଚକ୍କରରେ ଫସିଗଲା ନୟାଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତଙ୍କ ହଙ୍ଗାମା। କ୍ୟାମେରା ଆଗରେ ମୁହଁରୁ କପଡ଼ା ଖୋଲି ପଚାରିଲେ, ମୋ ଅପରାଧ କ'ଣ? ମାଲିକଙ୍କୁ ଛାଡ଼ି ଦେଇ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଓଡ଼ଗାଁ ଅଜିତ ହତ୍ୟା ମାମଲାରେ ପୋଲିସର ଗିରଫଦାରୀଙ୍କୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପ୍ରଭାବିତ ହୋଇପାରେ ଘରୋଇ ବସ୍ ଚଳାଚଳ। ରାଜ୍ୟରେ ତୈଳ ସଙ୍କଟ ଯୋଗୁଁ ଏବେ ବନ୍ଦ ହେଲାଣି 2000 ବସ୍। ଏବେଠୁ ପଦକ୍ଷେପ ନିଆ ନଗଲେ ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା ଚେତାଇ ଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏପଟେ ତେଲ ପାଇଁ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୁଣ୍ଡକୁ କାଠ ଫାଳିଆରେ ଆକ୍ରମଣ କରିଥିଲା ଅଭିଯୁକ୍ତ ରଞ୍ଜିତ। ପରେ ହାତ ଗୋଡ଼କୁ ଏକ ବାଉଁଶ ସାହାଯ୍ୟରେ ବାନ୍ଧି ଦିଆଯାଇଥିଲା। ମାମଲାରେ ରଞ୍ଜିତକୁ ମିଶାଇ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ତାଲିକାରେ ଆହୁରି 12 ଅଭିଯୁକ୍ତ ରହିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ ପରେ ଏହି ତାଲିକା କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଣ୍ଟରନାଲ ଆଘାତ ଯୋଗୁଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଭିଡିଓ ଫୁଟେଜ, କଲ୍ ରେକର୍ଡ ଯାଞ୍ଚ ଜାରି ରହିଛି। ପୁଲିସ କର୍ମଚାରୀଙ୍କ ଅପରାଧିକ ସମ୍ପୃକ୍ତି ସାମ୍ନାକୁ ଆସିଲେ ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରେ ନିଆରା ବାହାଘର। ବର ଘରକୁ ରୋଷଣୀ କରି ଆସିଲେ କନ୍ୟା। ସାଧାରଣତଃ ହିନ୍ଦୁ ବିବାହ କହିଲେ ଆମ ଆଖି ଆଗକୁ ଆସେ ବରଯାତ୍ରୀଙ୍କ ଗହଣରେ ବର କନ୍ୟା ଘରକୁ ଯିବାର ଦୃଶ୍ୟ। ବାଜା ବଜାଇ ରୋଷଣୀ କରି ବର କନ୍ୟାକୁ ବିବାହ କରି ନିଜ ଘରକୁ ଆଣିଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏହାର ସମ୍ପୂର୍ଣ୍ଣ ଓଲଟା ଏବଂ ଏକ ନିଆରା ଚିତ୍ର। ଏଠାରେ ବର ନୁହେଁ ବରଂ କନ୍ୟା ରୋଷଣୀ କରି ବର ଘରକୁ ଆସିଛନ୍ତି ବିବାହ କରିବା ପାଇଁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀଙ୍କ ବିବାହ ଛାମୁଣ୍ଡା ଗ୍ରାମର ବସନ୍ତ ପ୍ରଧାନଙ୍କ ସହ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କର କୌଣସି ପୁଅ ନଥିବାରୁ ବସନ୍ତ ଘର ଜ୍ୱାଇଁ ଭାବେ ରହିବାକୁ ଉଭୟ ପରିବାର ରାଜି ହୋଇଥିଲେ। ତେବେ ବର ପିତାଙ୍କ ଇଚ୍ଛା ଅନୁସାରେ ବର ଘରେ ବିବାହ ସମ୍ପନ୍ନ ହୋଇଥିଲା ଏବଂ କନ୍ୟା ସାଜିଥିଲେ ବରଯାତ୍ରୀ। କେବଳ ରୋଷଣୀ ନୁହେଁ, ବାହାଘର ପରେ ବିଦାୟ ମଧ୍ୟ ଥିଲା ବେଶ ଆବେଗପୂର୍ଣ୍ଣ। ଯେମିତି ଜଣେ ଝିଅକୁ ଶାଶୁଘରକୁ ବିଦା କଲାବେଳେ ଯୌତୁକ ସ୍ୱରୂପ ଖଟ, ପଲଙ୍କ ଓ ରୋଷେଇ ସାମଗ୍ରୀ ଦିଆଯାଏ, ଠିକ୍ ସେଇଭଳି ବର ବସନ୍ତଙ୍କୁ ତାଙ୍କ ପରିବାର ଲୋକେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଇ କନ୍ୟା ଘରକୁ ବିଦା କରିଥିଲେ। ବୈଦିକ ରୀତିନୀତିରେ ହୋଇଥିବା ଏହି ଅଭିନବ ବିବାହ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୁଷ ପ୍ରଧାନ ସମାଜରେ ଏହି ପରିବର୍ତ୍ତନ ଏକ ସୁସ୍ଥ ପରମ୍ପରାର ସଂକେତ ଦେଉଛି। ବୋଲେରୋ ଗାଡ଼ିରେ ବୋହି ନେଉଥିଲେ ଗଞ୍ଜେଇ, ଧରିଲା ଅବକାରୀ ବିଭାଗ, ଗୋଡ଼ାଇ ଧରିଲା ପୁଲିସ। 152 ପ୍ୟାକେଟ ଗଞ୍ଜେଇ ସହିତ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ବିଶାଲପାଲି ଛକ ନିକଟରେ ଧରାପଡ଼ିଛି ଗଞ୍ଜେଇ ଚୋରା ଚାଲାଣ କାରବାର। ଛକ ନିକଟରେ ବୋଲେରୋ ଗାଡ଼ିକୁ ପିଛା କରି ଧରିଥିଲା ପୋଲିସ। ଗାଡ଼ି ଭିତରୁ 152 ପ୍ୟାକେଟ ଗଞ୍ଜେଇ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଧରି ପଚରାଉଚରା ଚାଲିଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ପରେ କେତେ ପରିମାଣର ଚାଲାଣ ହେଉଥିଲା, ସେ ନେଇ ପୁରା ତଥ୍ୟ ଜଣାପଡ଼ିବ। ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁନି ପେଟ୍ରୋଲ ଆଉ ଡିଜେଲ, ଲୋକେ ହେଉଛନ୍ତି ହନ୍ତସନ୍ତ। ଲୋକେ ଗାଡ଼ି ନେଇ ତେଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ମୋଟ 13ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଏବେ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲର ଅଭାବକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କୁ ସୀମିତ ମାତ୍ରାରେ ତେଲ ଦିଆଯାଉଛି, ଯାହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜନ କୁମାର ବେହେରା।
ବହୁତ ଅସୁବିଧା ହେଉଛି, ଆମ ଯିବା ଆସିବାରେ ଅସୁବିଧା ବହୁତ ହେଉଛି।
ତେଣୁ ଅଧିକା ତ ତେଲ ଦେଉନାହାନ୍ତି, ହିସାବର ଦେଉଛନ୍ତି ତେଲ, 200 ଟଙ୍କା ଟାର୍ଗେଟ୍ ରଖୁଛନ୍ତି। ଆଉ ଆମେ ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆଉ
ଆପଣ କେତେ ଆବଶ୍ୟକ କରୁଥିଲେ, ଆପଣ 200 ଟଙ୍କା ଦିଆଗଲା?
ମୁଁ 500 ଟଙ୍କା ଚାହୁଁଥିଲି, ମୋତେ 200 ଦେଲେ। ଆଉ ସେ କହିଲେ ଯେ ହେଇପାରିବନି, ତାମାନେ ତେଲ ଷ୍ଟକ୍ ନାହିଁ, ସେଇ ହିସାବରେ ସେ ଦେଉଛନ୍ତି।
କଣ କହିଲେ ସେ?
ଆଉ
ନିଶ୍ଚିତ ଭାବରେ ତେଲ ଷ୍ଟକ୍ ନଥିବାରୁ ସେମାନେ ଗ୍ରାହକମାନଙ୍କୁ ତେଲ ଦେଇପାରୁନାହାନ୍ତି। ଯେଉଁ ଗ୍ରାହକମାନଙ୍କର ଅଧିକ ତେଲ ଆବଶ୍ୟକ, ସେମାନେ ସେ ଆବଶ୍ୟକ ମୁତାବକ ତେଲ ପାଇପାରୁନାହାନ୍ତି, କାରଣ ତାଙ୍କୁ ଅତି ବେଶୀରେ 200 ଟଙ୍କାର ତେଲ ଦିଆଯାଉଛି, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆମ ତେଲ ଦଉଛନ୍ତି, କେତେ ଲେଖା ତେଲ ଦଉଛନ୍ତି?
ବାଇକ୍ ବାଲାଙ୍କୁ 200 ଟଙ୍କା ଲେଖା ଦଉଛ, ଆଉ କାର୍ ବାଲାକୁ 1000 ଟଙ୍କା, ଆଉ ଡିଜେଲ ନାହିଁ।
ଏଇଟା କେତେ ଦିନ ଧରି ଚାଲିଲାନି ଆପଣଙ୍କର?
ହେଇଗଲାନି, ଏଇ 5-6 ଦିନ ହେଇଗଲାନି।
କାହିଁକି ଏ ସମସ୍ୟା କାହିଁକି ହଉଛି?
ତେଲ ଏଇ ଯୁଦ୍ଧ ପାଇଁ ତେଲ ଆସିପାରୁନି, ଷ୍ଟକ୍ ଦଉନାହାନ୍ତି।
ଗ୍ରାହକମାନେ ଅସନ୍ତୁଷ୍ଟ ହଉନାହାନ୍ତି?
ହଉଛନ୍ତି, ବହୁତ ଅସନ୍ତୁଷ୍ଟ ହଉଛନ୍ତି। ସେମାନେ ଚାହୁଁଛନ୍ତି ଅଧିକା ନେବା ପାଇଁ, ଆମେ ଦେଇପାରୁନୁ।
ନିଶ୍ଚିତ ଭାବରେ ଗ୍ରାହକମାନେ ଚାହୁଁଛନ୍ତି ଅଧିକ ତେଲ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେଉଁ ପେଟ୍ରୋଲ ଟ୍ୟାଙ୍କରେ ଯେଉଁ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ସେମାନେ ଆବଶ୍ୟକ ମୁତାବକ ତେଲ ଦେଇପାରୁନାହାନ୍ତି। କାରଣ ତାଙ୍କ କହିବା କଥା କି ଏ ସମସ୍ୟା 8ରୁ 10 ଦିନ ଧରି ଚାଲିଲାନି, କାରଣ ଯେଉଁମାନେ ତେଲ ନେବାକୁ ଆସୁଛନ୍ତି, ଯଦି ଆବଶ୍ୟକ ମୁତାବକ ତେଲ ଥାନ୍ତା ତାହେଲେ ହୁଏତ ସେମାନେ ଦେଇପାରନ୍ତେ, କିନ୍ତୁ ସବୁ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ 200 ଟଙ୍କା ପର୍ଯ୍ୟନ୍ତ ସେମାନେ ଟାର୍ଗେଟ ରଖିଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ପେଟ୍ରୋଲ ଟ୍ୟାଙ୍କର ମାଲିକ ରହିଛନ୍ତି, ଆପଣ କେମିତି କ'ଣ ଗ୍ରାହକଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଲୋକ ଯେ ତେଲ ପାଉନାହାନ୍ତି ଆଜ୍ଞା?
ଦେଖନ୍ତୁ, ଆଗରୁ ଯେଉଁ ସପ୍ଲାଇଟା ଡେଲି ଆସିପାରୁଥିଲା, ବର୍ତ୍ତମାନ ଟିକେ ସପ୍ଲାଇଟା ଆକ୍ଚୁଆଲି ଡେଲି ଆସିପାରୁ ନାହିଁ। ସପ୍ଲାଇରେ ଟିକେ ଯେହେତୁ ସପ୍ଲାଇ ଟିକେ କମ୍ ଆସୁଛି, ସେ ପାଇଁ ଆମେ ଇଏ କରିପାରୁନୁ, ଗ୍ରାହକମାନଙ୍କୁ ତାଙ୍କର ଯେତେ ଦରକାର ଦେଇପାରୁନୁ। 4-5 ଦିନ ହେବ ଆମେ ସେଇ ପ୍ରକାର ଅଛୁ। ଯେମିତି ଆମର ଗତ 2 ଦିନ ହେଲାଣି ଡିଜେଲ ଆମ ପମ୍ପରେ ନାହିଁ, କିନ୍ତୁ ଆଜି ଆମର ଡିଜେଲ ଗାଡ଼ି ରିଲିଜ୍ ହେଇଛି, ଆଜି ଆସିବ। ଆଜି ଆସିଲେ ପୁଣି ଗ୍ରାହକମାନେ ଯେମିତି ପାଇବା କଥା ପାଇବେ।
ଥରେ ବୁକିଂ କଲେ କେତେ ଦିନ ଭିତରେ ତେଲ ଆସୁଛି?
ବୁକିଂ କଲେ ପାଖାପାଖି 3 ଦିନ ଲାଗିଯାଉଛି, 3 ଦିନରୁ 4 ଦିନ ଭିତରେ ଯାଇକି ଆସୁଛି ଗାଡ଼ି।
ଆଗରୁ କେତେ ଦିନ ଭିତରେ ଆସିଥିଲା?
ଆଗରୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲା, ଯେଉଁଦିନ ବୁକିଂ ହେଲେ ସେଇଦିନ ହିଁ ଗାଡ଼ି ପଳେଇ ଆସୁଥିଲା। ଗୋଟେ ଗୋଟେ ଦିନରେ 2ଟା ଗାଡ଼ି ମଧ୍ୟ ଆସୁଥିଲା, କିନ୍ତୁ ଏବେ ଆକ୍ଚୁଆଲି 2 ଦିନ 3 ଦିନ ଲାଗିଯାଉଛି ବୁକିଂରେ।
ଏ ସମସ୍ୟା କେତେ ଦିନ ଧରି ଚାଲିଲାଣି?
ହଁ, ପାଖାପାଖି 15-20 ଦିନ ହବ ଏ ସମସ୍ୟା ଚାଲିଛି, ମାସେ।
ଦେଖନ୍ତୁ, ଏ ବର୍ତ୍ତମାନ ଯେହେତୁ ହାରଭେଷ୍ଟର ଚାଲୁଛି, ଧାନ କଟା ପାଇଁ ହାରଭେଷ୍ଟର ଚାଲୁଛି, କିନ୍ତୁ ହାରଭେଷ୍ଟର ଅଧିକ ତେଲ ଆବଶ୍ୟକ କରୁଛନ୍ତି, କିନ୍ତୁ ଆପଣ ଡିଜେଲ ରଖୁନାହାନ୍ତି, ସେମାନେ କେମିତି କ'ଣ ଚଲୁଛନ୍ତି?
ମୁଁ ଆକ୍ଚୁଆଲି ଯେଉଁମାନେ ହାରଭେଷ୍ଟର ପାଇଁ ଆସୁଛନ୍ତି ସେଇମାନେ ହିଁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ଏଇଟା ଚାଷ ଭିତରେ ହିଁ ଅଛି, ଆମର ମୁଖ୍ୟତଃ ଚାଷୀମାନେ ହିଁ ଆମର ଏଟା କିଷାନ ସେବା କେନ୍ଦ୍ର, ଚାଷୀମାନେ ହିଁ ନିର୍ଭର କରନ୍ତି। ତେଣୁ ପାର୍ଟିକୁଲାରଲି ଚାଷୀମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଡିଜେଲ ଦିଆହେଉଛି, କମ୍ କମ୍ ଟିକେ ଦିଆ ହେଇକି ସମସ୍ତେ କେମିତି ପାଇପାରିବେ। ଆକ୍ଚୁଆଲି ଆମେ କରିଛୁ କ'ଣ ଯେ ଯେହେତୁ ପେନିକ୍ ହେଇକି ଲୋକ ହଠାତ୍ ଆସିକି ବହୁତ କିଛି ନେଇକି ଷ୍ଟକ୍ ନ ରଖନ୍ତୁ, ସେ ପାଇଁ କମ୍ କମ୍ ଦେଇକି ସମସ୍ତେ କେମିତି ପାଇବେ। ଧରନ୍ତୁ ରାତି ଅଧରେ କିଏ ଗୋଟେ କାରଟା ନେଇକି ବାହାରିବ କି କ'ଣ ହଠାତ୍ ଦରକାର ପଡ଼ିଲା, ତେଣୁ ଆସିଲେ ଯିଏ ଯେମିତି ଫେରିକି ନ ଯାଉ, ସେ ପାଇଁ ସମସ୍ତ ଗ୍ରାହକକୁ ଠିକ୍ ଭାବେ ସମସ୍ତେ ଯିଏ ବି ଆସୁଛନ୍ତି ଫେରିକି ନ ଯାଆନ୍ତୁ, ସେ ପାଇଁ କମ୍ ଦେଇକି ହେଲେ ବି ଆମେ ସମସ୍ତଙ୍କୁ ଚଲେଇ ରଖିଛୁ।
ଅସ୍ତରଙ୍ଗ ଦେବୀ ନଦୀରୁ ମିଳିଲା କ୍ୱିଣ୍ଟାଲର କୋକଲି ମାଛ। ଏତେ ପରିମାଣର ମାଛକୁ ଦେଖି ଖୁସି ହେଉଛନ୍ତି ମତ୍ସ୍ୟଜୀବୀ। ଅସ୍ତରଙ୍ଗ ମାଛଧରା ବନ୍ଦରରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କୋକଲି ମାଛ। ଆଜି ଭୋରୁ ମତ୍ସ୍ୟଜୀବୀମାନେ ଅସ୍ତରଙ୍ଗ ସମୁଦ୍ର ମୁହାଣ ନିକଟରେ ଜାଲ ପକାଇଥିବା ବେଳେ ଜୁଆର ପାଣିରେ ଜାଲରେ ପଡ଼ିଛି ମାଛ। ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କୋକଲି ମାଛ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ଥରରେ ଏତେ ଗୁଡ଼ାଏ ମାଛକୁ ଦେଖିବା ପରେ ବେଶ ଖୁସି ଅଛନ୍ତି ମତ୍ସ୍ୟଜୀବୀ।
ଆଜ୍ଞା, କ'ଣ କହିବେ, ଆଜି କେତେ ପରିମାଣରେ ମାଛ ମାରିଲେ, କୌଳିକ ବୃତ୍ତି ବଞ୍ଚିଲା?
ହଁ, ତଥାପି 500-700 ଲେଖା ଜଣିକିଆ ପଡ଼ିବ ଆଜି।
ଆଜି?
ହଁ।
କେତେ କୁଇଣ୍ଟାଲ ମାଛ ମାରିଲେ?
ମାଛ 5 କୁଇଣ୍ଟାଲ ମରିଛି।
ମରିଛି?
ହଁ, 5-6 କୁଇଣ୍ଟାଲ ହବ, କେବଳ 500-700 ଲେଖା ଭାଗ ପଡ଼ିବ।
ଆଚ୍ଛା, କେତେ କଷ୍ଟ କରି ଆପଣ ମାନେ ଯାଇଥିଲେ?
ହଁ, ରାତି 4ଟାରୁ ଯାଇଥିଲୁ, ଆଉ ନଈ ଭିତରେ ମାଛ ଜୁଆରିକି ସମୁଦ୍ରରୁ ଆଇଲା, ଆମେ ମାଇଲୁ। ଆଉ
ମାରିଲେ, କେମିତି ଜାଣିଲେ ଏତେ ମାଛ?
ହଁ, ମାଛ କଳା ପଡ଼ିକି ମାଛ ଦେଖାଯିବ, ରଟା ହେଇକି ସେ ମାଛ, ଏ ମାଛ କଳା ପଡ଼ିକି ରଟା ହେଇକି ଦେଖାଯିବ, ପୋଖରୀ ମାଛ, ପୋଖରୀ ମାଛ ଦେଖରେ।
ତେଣୁ ଆପଣ ବହୁତ ଖୁସି?
ହଁ, ବହୁତ ଖୁସି।
ତେଣୁ ନିଶ୍ଚିନ୍ତ ଭାବେ ଏ ଯେଉଁ 20 ଜଣ ମତ୍ସ୍ୟଜୀବୀ ଯାଇଥିଲେ ନଦୀ ଭିତରକୁ ମାଛ ମାରିବା ପାଇଁ, ସେମାନଙ୍କର ଜଣକା ଭାଗ ସେ କହୁଛନ୍ତି 500ରୁ 700 ଟଙ୍କା ଭିତରେ ପଡ଼ିବ ବୋଲି ସେମାନେ କହୁଛନ୍ତି। ତେଣୁ ଆଉ ଜଣେ ବୟସ୍କ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଆଜି କେମିତି ଗୋଟେ ପାରମ୍ପରିକ ବୃତ୍ତିକି ବଞ୍ଚେଇବାକୁ ଯାଇ ଆପଣ ଆଜି ଏତେ ଗୁଡ଼ିଏ ମାଛ ମାରିଛନ୍ତି, ସେ ବାବଦରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ? କିଭଳି ଭାବେ ଆଜି ଏତେ ମାନେ ଏତେ ମାଛ ଆପଣଙ୍କ ଜାଲରେ ପଡ଼ିଲେ, କ'ଣ କହିବେ ସେ ବାବଦରେ?
ଜାଲ ମେଲା ହେଇଛି, ମାଛ ଦେଖା ହେଲା, ଦେଖା ହବା ପରେ ଜାଲ ମେଲିଲୁ ଆଉ ସମୁଦ୍ର ନଈ ଭିତରେ ଆଉ ନଦୀ ଭିତରେ ଆଉ।
କେତେ ରାତିରେ ଯାଇଥିଲେ ମାଛ ମାରିବାକୁ?
4ଟା ରାତିରେ।
ଆଚ୍ଛା, କେମିତି କ'ଣ ଆଜି କେମିତି ଭଲ କିଛି ରୋଜଗାର ନିଶ୍ଚିନ୍ତ ହେଲା ବୋଲି?
ରୋଜଗାର 500-600 700 ସିନା ପଡ଼ିବ ଆଉ।
ପଡ଼ିବ?
ହଁ।
ତେଣୁ ନିଶ୍ଚିନ୍ତ 500ରୁ 700 ଟଙ୍କା ଆଜି ରୋଜଗାର ହବ। ତେଣୁ ସେମାନେ ଖୁସି ଅଛନ୍ତି, ଯେହେତୁ ଦେବୀ ନଦୀ ଭିତରେ ବିଶେଷ କରି ମାଛ ବଂଶ ବୃଦ୍ଧି ହେଉଛି ବୋଲି ଯାହା ଦେଖିବାକୁ ମିଳୁଛି। ଯେହେତୁ ସମୁଦ୍ରରେ ବନ୍ଦ ରହିଛି, ଅନେକ ପରିମାଣର ମାଛ ସମୁଦ୍ର ଦେଇ ନଦୀ ଭିତରକୁ ପଶି ଆସୁଛନ୍ତି। ତାର ପ୍ରମାଣ ଆପଣମାନେ ଦେଖିପାରୁଥିବେ, ପୁରା ଜାଲ ଭର୍ତ୍ତି ମାଛ। ଆଚ୍ଛା ଭାଇ, କ'ଣ କହିବେ, ଆଜି କିଭଳି ଭାବେ ଆପଣ ଖୁସି ଅଛନ୍ତି?
ଖୁସି ଅଛି, ମାଛ ହେଇଛି, ଖୁସି ହଉଛି ଆଉ। ହଁ।
କେତେ ପରିମାଣର ମାଛ?
ହଁ, 5 କୁଇଣ୍ଟାଲ ମାଛ ହେଇଛି ଆଉ 50 ଟଙ୍କା ରେଟ୍। ଯାହାହେଲେ 5 କୁଇଣ୍ଟାଲ ଦୁନିଆ ପଇସା ହବ ଆମର। ଆଜି ଭଲ ମାଛ ହେଇଛି, ଆମେ ଖୁସିରେ ରହିଛୁ।
ଯେ ଆପଣ ଖୁସି ଅଛନ୍ତି?
ହଁ।
ଆଉ କୋଉ କୋଉ ମାଛ ଏଇ ଜାଲରେ ପଡନ୍ତି?
ନା, ଏଇ ଜାଲରେ ପଡ଼ିବ ଏଇ ମାଛ। ଆଉ ମାଛ ଜାଲ ଅଛି, ଚାରା ଆଉ ଡାଙ୍ଗରା, ଇଏ ଡାହାଲ, ଆଉ ଇଏ ମାଛ ମରିବ।
ଆଚ୍ଛା, କେତେ କଷ୍ଟ କରି ଆପଣ ମାଛ ଧରୁଛନ୍ତି, ରାତିରୁ ଆସୁଛନ୍ତି?
ପ୍ରବଳ କଷ୍ଟ। ହଁ, ପ୍ରବଳ କଷ୍ଟ।
କଷ୍ଟ କରୁଛନ୍ତି?
ହଁ।
ତେଣୁ ନିଶ୍ଚିତ ଭାବେ ବହୁତ କଷ୍ଟ କରୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ଜାଲ ଡଙ୍ଗା ଭର୍ତ୍ତି ମାଛ ବର୍ତ୍ତମାନ ଆଜି ପଡ଼ିଛନ୍ତି, ମତ୍ସ୍ୟଜୀବୀ ମାନେ ତାଙ୍କର ଖୁସି ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ମାଛ ଏଠି ରହିଛି। ଏଠି ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଆଜି ଆପଣଙ୍କ ମୁହଁରେ ଗୋଟେ ହସ ଆମେ ଦେଖୁଛୁ। ସମୁଦ୍ରରେ ମାଛ ଧରା ବନ୍ଦ ହେଲେ ବି ଆଜି ଦେବୀ ନଦୀ ଭିତରେ ଆଜି ଏତେ ଗୁଡେ ମାଛ ମାରିଛନ୍ତି। ମୁଁ ଦେଖୁଛି ଆପଣଙ୍କ ମୁହଁରେ ଗୋଟେ ହସ ଆସିଛି ଯେ କ'ଣ ସେଥିରେ କ'ଣ କାରଣ ଖୋଜୁଛନ୍ତି, କାହିଁ ହସୁଛନ୍ତି ଆଜି?
ଦେବୀ ନଦୀ କିନ୍ତୁ ଆମର ପୌରାଣିକ ମାଛ ମରା ନଦୀ, କିନ୍ତୁ ଆମର ତ ମାଛ ମରା ବନ୍ଦ, ସମୁଦ୍ରକୁ ଯାଇପାରିବୁନୁ। ଆମ ପୈତୃକ ସମ୍ପତ୍ତିରେ କୋଉ ଦିନ ହଉଥିଲା, କୋଉ ଦିନ ନାହିଁ। ଆଜି ମାଛ 4 କୁଇଣ୍ଟାଲ ଭଳିଆ ପଡ଼ିଛି, କିନ୍ତୁ ଆଉ 20 ଜଣ ଲୋକ କୋକଲି ମାଛ, କିନ୍ତୁ ସେଇଆକୁ ଆମେ ଉପକୃତ ହବୁ ଆଉ।
ତାର ବଜାର ରେଟ୍ ଅଛି?
ବଜାର ରେଟ୍ ବର୍ତ୍ତମାନ 40 ଟଙ୍କା, 50 ଟଙ୍କା ଏଇଆ ଆଉ।
ଏଇଆ ଗରିବଙ୍କ ମାଛ ଇଏ?
ହଁ, ଗରିବଙ୍କ ମାଛ।
ପଖାଳ କଂସାର।
ପଖାଳ କଂସାର। କିନ୍ତୁ ନାହିଁ ଆମର ଭୂମି ନାହିଁ କିଛି, ଧଇଲେ ଖାଇବୁ।
ଭଉଣୀ ଘରକୁ ସାବିତ୍ରୀ ଭାର ନେଇ ଯାଉଥିଲେ ଭାଇ, ଆଉ ଅଧା ବାଟରେ ଦୁର୍ଘଟଣାରେ ଚାଲିଗଲା ଭାଇଙ୍କର ଜୀବନ। ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ଉଡ଼ିଗଲା ପ୍ରାଣବାୟୁ। ଏଭଳି ଦୁଃଖଦ ଖବର ଆସିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା 55 ନମ୍ବର ଜାତୀୟ ରାଜପଥର ସାନ୍ତରାପୁର ଛକ ନିକଟରୁ। ମୃତକ ହେଲେ ମୁଣ୍ଡାସାହି ଗ୍ରାମର ଅନିଲ ପ୍ରଧାନ। ସୂଚନା ଅନୁସାରେ ଅନିଲ ବାଇକ୍ରେ ନିଜ କୁନି ଝିଅକୁ ନେଇ ସାବିତ୍ରୀ ଭାର ଧରି ବାଇକ୍ରେ ଭଉଣୀ ଘରକୁ ଯାଉଥିବା ସମୟରେ ଘଟିଛି ଏ ବଡ଼ ଅଘଟଣ। ଏ ଦୁର୍ଘଟଣାରେ ଅନିଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସୌଭାଗ୍ୟବଶତଃ କୁନି ଝିଅର କୌଣସି କ୍ଷତି ହୋଇନାହିଁ। ଘଟଣା ପରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। 105 ଲିଟରରୁ ଉର୍ଦ୍ଧ୍ୱ ଚୋରା ଦେଶୀ ଓ ବିଦେଶୀ ମଦ ଜବତ କରାଯିବା ସହିତ 2 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ମହାକାଳପଡ଼ା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଚୋରା ମଦ କାରବାର ନେଇ ଖବର ପାଇଥିଲା। ଦୁଇ ଅଭିଯୁକ୍ତ କେନ୍ତିଆ ଓ ବିଲିପଦା ଗାଁର ହୋଇଥିବା ସୂଚନା। କାଳବୈଶାଖୀ ପ୍ରଭାବରେ ଉଡ଼ିଗଲା ରେଳ ଷ୍ଟେସନର ଛାତ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଳ ଷ୍ଟେସନର ଛାତ ଆଜବେଷ୍ଟସ୍ ଉଡ଼ାଇ ନେଇଛି କାଳବୈଶାଖୀ ଝଡ଼। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ହରିଶଙ୍କର ରେଳ ଷ୍ଟେସନରେ ଛିନଛତ୍ର ଅବସ୍ଥା ଦେଖିବାକୁ ମିଳିଛି। ଯାତ୍ରୀମାନଙ୍କ ବସିବା ପାଇଁ ହୋଇଥିବା ଆଜବେଷ୍ଟସ୍ ଛାତ ତଥା ରେଳ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ନେଇଛି ଝଡ଼ ତୋଫାନ। ପେଟ୍ରୋଲ ଡିଜେଲ ଅଭାବକୁ ନେଇ ଲୋକଙ୍କ ଭିତରେ ଛନକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ପେଟ୍ରୋଲ ଡିଜେଲ ବ୍ୟବହାର ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏପଟେ ଷ୍ଟକ୍ ନଥିବାରୁ ଦେଖାଦେଇଛି ବିକଳ ଅବସ୍ଥା। ଆନନ୍ଦପୁର ଉପଖଣ୍ଡର ଅନେକ ପେଟ୍ରୋଲ ପମ୍ପରେ ଗାଡ଼ି ଧରି ଭିଡ଼ ଜମାଇଛନ୍ତି ଲୋକେ। କେଉଁ ପମ୍ପରେ ଲୋକଙ୍କୁ 50 ଟଙ୍କାର ତ ଆଉ କେଉଁଠି 100 ଓ ଆଉ କେଉଁଠି 200 ଟଙ୍କାର ତେଲ ଦିଆଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ପଶିଛି ଛନକା। ଗାଁରେ ଚାଲିଛି ପୁଳା ପୁଳା ମଦ ତିଆରି। ଏବେ ଆଉ ବାହାରେ ଜଙ୍ଗଲରେ ନୁହେଁ, ବରଂ ଭୂତଳ ପ୍ରସାଦ ଏବଂ ବିଳାସପୂର୍ଣ୍ଣ ଘର ମଧ୍ୟରେ ସିକ୍ରେଟ ଚାମ୍ବର କରି ଚାଲିଛି ଚୋରା ଦେଶୀ ମଦର କାରଖାନା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିରୁଡ଼ା ଓ ପଣସପାଟଣାର ଗ୍ରାମରେ ହେଉଥିବା ମଦ ଭାଟିର। ଆଠଗଡ଼ ଓ କଟକ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉରେ ଠାବ ହୋଇଛି ବିଶାଳ ଦେଶୀ ମଦ କାରଖାନା। ଘର ବାଡ଼ିପଟେ ସିକ୍ରେଟ ଚାମ୍ବର କରି ଠୁଳ କରାଯାଇଥିଲା ବିପୁଳ ପରିମାଣରେ ଚୋରା ଦେଶୀ ମଦ। ଏଗୁଡ଼ିକୁ ଜବତ କରିବା ସହିତ ନଷ୍ଟ କରିଛି ପୋଲିସ। ଚୋରା ଦେଶୀ ମଦର କୁଟୀର ଶିଳ୍ପ ପାଲଟିଛି ଏହି ଅଞ୍ଚଳ। ଏଠାରୁ ଦେଶୀ ମଦ ପ୍ରସ୍ତୁତ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯାଇଥାଏ। ଷଣ୍ଢ ଲଢ଼େଇରୁ ଗୋଟିଏ ଷଣ୍ଢ କୂଅରେ ପଡ଼ି ମୃତ୍ୟୁବରଣ କରିଛି।
ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ 3 ଘଣ୍ଟା କାଳ ନାକେଦମ ହେଲା ପରେ ଜେସିବିରେ ଉଦ୍ଧାର କରାଯାଇଥିଲା ଷଣ୍ଢଟିକୁ। ହେଲେ ସେତେବେଳକୁ ଷଣ୍ଢଟିର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଭେଜିପୁଟ ଓଡ଼ିଆ ସାହିର। ଆଜି ସକାଳୁ ଦୁଇଟି ଷଣ୍ଢ ଲଢ଼େଇ କରୁଥିବା ସମୟରେ ଗୋଟିଏ ଷଣ୍ଢ ପଥର କୂଅ ଭିତରେ ଖସି ପଡ଼ିଥିଲା। ଗାଁ ଲୋକ ଜାଣିବା ପରେ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ଷଣ୍ଢଟିକୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଥିଲେ ମଧ୍ୟ ଷଣ୍ଢଟି ଉଦ୍ଧାର ହୋଇପାରିନଥିଲା। 3 ଘଣ୍ଟା ଧରି ଚେଷ୍ଟା ପରେ ଶେଷରେ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ସେତେବେଳକୁ ଷଣ୍ଢଟିର ମୃତ୍ୟୁ ହୋଇଯାଇଥିଲା। ଭଦ୍ରକ ସିଡିଏ ଡିଭିଜନର ଇଞ୍ଜିନିୟରଙ୍କ ଘରେ ଚଢ଼ାଉ। ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ ଚାଲିଛି। ଆରଡି ଛକ ସ୍ଥିତ ଘରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଛି। ଭଦ୍ରକ ଟାଉନର ସମରାଇପୁରରେ 3 ମହଲା କୋଠା, ବସ୍ତା ନରସିଂହ ଡିହାରେ 2 ମହଲା କୋଠା, ଭଦ୍ରକ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ସମ୍ପର୍କୀୟଙ୍କ ଘରେ ବି ଚାଲିଛି ଏକକାଳୀନ ରେଡ୍। ତେବେ କେତେ ଟଙ୍କା ଜବତ ହୋଇଛି ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ବଢ଼ିଛି ଚୋରଙ୍କ ପ୍ରାଦୁର୍ଭାବ। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋର, ଭୟଭୀତ ଅଞ୍ଚଳବାସୀ। ବିଗତ କିଛି ଦିନ ହେଲାଣି ଗୋଟିଏ ପରେ ଗୋଟିଏ ଗାଁରେ କ୍ରମାଗତ ଭାବେ ଚୋରି ହେଉଥିବା ବେଳେ ପୁଲିସ ଏହାକୁ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଗତ 5 ଦିନ ମଧ୍ୟରେ 5ଟି ପୃଥକ ପୃଥକ ସ୍ଥାନରେ ଚୋରିର ଖବର ସାମ୍ନାକୁ ଆସିଛି। ଗତ 9 ତାରିଖ ଦିନ କେ ନୂଆଗାଁରେ ଚୋରି ହୋଇଥିବା ବେଳେ ତା ପରଦିନ ଲିଆଖାଇ ଗାଁରେ ଚୋରମାନେ ବୁଲାଇଥିଲେ କଳାକନା। ସେହିଭଳି 11 ତାରିଖ ଦିନ ବାହିନୀପତି ଅଞ୍ଚଳରେ ଚୋରି ହୋଇଥିବା ବେଳେ 12 ତାରିଖ ଦିନ ଚିକିଟି ଏନ୍ଏସି ଅଧୀନରେ ଥିବା ଚକ୍ଷୁ ଚିକିତ୍ସାଳୟ ଏବଂ ଚିକିଟି ପେଣ୍ଠ ଅଞ୍ଚଳରେ ହୋଇଥିଲା ଲୁଟ୍। ଗତକାଲି ମଧ୍ୟ ଧାନଘର ଏବଂ କରବାଳୁଆ ନୂଆସାହିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲଗାତାର ଚୋରି ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ପୁଲିସ ଶୀଘ୍ର ଚୋରଙ୍କୁ ଧରିବାକୁ ଦାବି ହୋଇଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।